ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ମୁଁ ଏଠି ମଙ୍ଗଳଙ୍କ ପୂଜା ସାରି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଏଠି ମଙ୍ଗଳଙ୍କ ପୂଜା ସାରି ସାରିଲିଣି। ଆଜି ଦିନରେ ବି ବହୁତ କିଛି କାମ ଅଛି। ଯେହେତୁ ପଂଚୁକ ଆସିଗଲାଣି, ଦଶମୀ ଗୁରୁବାର ଦିନ, ଆଜି ଆସିଲେ ମଙ୍ଗଳବାର, ମଝିରେ କାଲି ଗୋଟେ ଦିନ ଅଛି। ଭାବିଲି କି ଆଜି ବହୁତ କିଛି କାମ ଅଛି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ବି କରିଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ସେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ଆପଣମାନଙ୍କୁ ଭାବୁଛି ଗୋଟେ ଭଲ ଜିନିଷଟେ ଦେଖେଇବି। ଦେଖିବା, ଯଦି ସମୟ ହେଲା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ଧନ ଆମର ଏଠି ଅଙ୍ଗନବାଡ଼ି ଯିବ ବୋଲି ଖାଲି କନ କନ ହେଉଛି। ଇଲୋ, ସେ କ'ଣ କଲାଇଁ ବା? ଆଲୋଭେରାକୁ ଦେଖିକିରି କ'ଣ କଲାଇଁ ଟିକେ କହିଦିଅ। ତମ ଡାଇଲଗ୍ଟା କ'ଣ ଟିକେ କହିଦେଲ, କେତେ ଦିନ ହେଲାଣି କହିନ। ହୁଁ, ହଁ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ଧନ୍ୟବାଦ। ଆପଣ ଅଙ୍ଗନବାଡ଼ି ବାହାରିଗଲେଣି? ଟାଇମ୍ ହେଇନାହିଁ ଅଙ୍ଗନବାଡ଼ି ବାହାରିକିରି କ'ଣ ଅଙ୍ଗନବାଡ଼ି ଯିବି, ଅଙ୍ଗନବାଡ଼ି ଯିବି ନା? ଆମ ସୁଇଟି କ୍ୟୁଟି। କିଟା ଆସିଲା?
ମେନିଆ ଫଟୋ ଟିକେ ଉଠେଇବି।
କାହା ଫଟୋ ଉଠେଇବି?
ମେନିଆ।
ମିନିଆ କିଏ? କିଏ? ତୁମ ବୋଉକୁ କହୁଛୁ ମିନିଆ ଫଟୋ ଟିକେ ଉଠେଇଲୁ।
ମେନିଆ।
କିଏ ଖାଇବ ଆସ ଆମ ସହିତ। ଅରୁଆ ପଖାଳ, କାକୁଡ଼ି ସାଲାଡ଼, ଭଜା, ଖଟା। କିଏ ଖାଇବ ଆସ।
ମୁଁ ଖାଇବି।
ତୁ ଖାଇବୁ?
ହାତ ଧୋଇକି, ହାତ ଧୋଇକି।
ମୁଁ ହାତରେ ଖାଇବି ନହେଲେ।
କିଏ ଖାଇବ ଆସ।
ଏଠି ଏଠି। ଏପଟକୁ।
ଏପଟକୁ ଆ, କହିଦେବି ମତେ ସହିତ ଓଲଟା ହବ।
ମତେ ବି ଓଲଟା ହବ। ଏପଟକୁ।
ନାଇଁ।
ଆରେ ସାନ ମତେ କଣ ଏମିତି ଭାବିଛୁ?
ଖାଇସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
କଂସା ପୁରା ଖୋଲି ଦେଇଥିବ।
ମୁଁ ଖାଇସାରିଲେ ଦୁଇ ଜଣ ଯାକ ଖାଉଛନ୍ତି ବସିକି। ଅଧିକା ଖାଉଛନ୍ତି ତ, ସେଥିପାଇଁ ଲେଟ୍ ଯାଇ ଖାଉଛନ୍ତି ବସିକି। କୁଆଡ଼େ? ହଁ, ମୁଁ ଛୋଟ ପିଲାଟା ତ, ବଡ଼ ଲୋକ ଗୁଡ଼ା, ସେଇଥିପାଇଁ। ନା, ତା ଦେହରେ ସିଲଟ ଖଡ଼ି ପଡ଼ିନି, ସେମିତି ଯିବା ପାଇଁ କୁହାହଉଛି। ବୋପାଲୋ, ନିଜେ ନିଜେ ରେଡ଼ି କରୁଛି ଯିବା ପାଇଁ। ମୋ ପୁଅର ଏତେ ବୁଦ୍ଧି ହେଇଗଲାଣି।
ହାତ ଧୋଇକି ଗଲୁ ଖାଇବୁ।
ନାଇଁ, ସେଠି ସିଏ ଇଏ କରିଦିଅନ୍ତୁ, ଥୋଇଦିଅ। କ'ଣ ବେ? ଚାପଲ, ତା ଚପଲଟା ସେଠୁ ଆଇଲୁ, କୋଉଠି ଥିବ।
ମୁଁ ଦେଖିବ ଆମ ପୁଅର, ଆମ ଘର, ଆମ ପାଖରେ ନା ହଉ, ଆମେ ଦେଖିବୁ।
ଖରା ହେଉଛି। ଯାଉଛି ୟାକୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସେ, ତାପରେ ଆସିଲେ ବହୁତ କାମ ଅଛି ପଂଚୁକ ପାଇଁ। ହିରୋ ଆମର ହିରୋ ଷ୍ଟାଇଲ୍ରେ ଚାଲୁଛନ୍ତି। ଓ କି ଷ୍ଟାଇଲି ରେ! ଆବା ଅଣ୍ଟାରେ ହାତ ଦଉ, ପଛରେ ଆସେ ଆଗ। ଏ ସମ୍ପୂର୍ଣ୍ଣ, ଆସେ ଯିବୁ। ଆମ ଘର ପାଖରେ ଟ୍ରେନ୍ ଲାଇନ୍ ଦେଖନ୍ତୁ, ଟ୍ରେନ୍ ଯାଉଛି। ଏବେ ପୁଅକୁ ଛାଡ଼ିକି ଘରକୁ ଆସିଲି। ଯାଉଛି, ବୋଉର ମୋର ଯିବୁ ଗାଦି ପାଖରେ। ବୋଉ ତାର କ'ଣ ଲିପାଲିପି କରିବ, ମୁଁ ଯାଉଛି ପଂଚୁକ ପାଇଁ କିଛି ରେଡ଼ି କରିବାର ଅଛି। ଚାଲନ୍ତୁ ଦେଖିବା। ମାମା, ଚାଲ ଯିବା। ମମି ଆମର ଖାଇକି ଶୋଇ ପଡ଼ିଛି। ମୁଁ କହିଲି ମୋ ମମି ଖାଇକି ଶୋଇ ପଡ଼ିଛି, ଟିଭି ଦେଖୁଛି। ମୋତେ ବି ଟିକେ ଭଲ ଲାଗୁନି। ଯିବା କରିବା। ଦଶମୀ ଆଉ ମାତ୍ର ଗୋଟେ ଦିନ ମଝିରେ ରହିଲା। ଦୁଃଖର ବିଷୟ ଏହା କି ଯେ ମୁଁ ଏକୁଟିଆ କରେ। ଆମ ଗାଁରେ ତ ଝିଅର ଅଭାବ ଜାଣିଥିବେ, ମାନେ ଅଭାବ ମାନେ କେହି ନାହାନ୍ତି, ପ୍ରାୟ ଆମ ସାହିରେ କେହି ନାହାନ୍ତି ଝିଅ। ତ ସେଥିପାଇଁକା ମୁଁ ଏକୁଟିଆ ଆମ ବାରିରେ କରେ। ଗୋଟେ କୁନି ଝିଅଟେ ସମ୍ପୂର୍ଣ୍ଣ ଆସିପାରେ ବୋଧେ କରିବା ପାଇଁକା। ତ ଏକୁଟିଆ ନିଜେ ନିଜେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ପୂଜା ପାଇଁ। ଚାଲ ଦେଖିବା କ'ଣ ହେଉଛି। ଆଉ ଏଇଠୁ ନେବି କରିବା ପାଇଁକା ସେଠି। ଏଇଠୁ ମୋଟା ମୋଟା ବାଡ଼ି ଗୁଡ଼ା ନେଲେ ସେଠି ଛାମୁଡ଼ିଆ କରିବି। ଆମ ପୋଖରୀ ଏଇଟା, ଆମ ବାରି ଭିତର। ମୁଁ ବସି ହାଣୁଛି। ଓହ, ମୋ ଗଛ ଗୁଛ ନଷ୍ଟ ହେଇଯିବ। ଏଠି ସବୁ ପକେଇଦେଲି। ପଂଚୁକ କରିବି ସେଇଠି ତ ହେଇଯାଇଛି ଅଲରେଡ଼ି, ଖାଲି ଛାମୁଡ଼ିଆଟା କରିବି। ଆକ୍ଚୁଆଲି ମୋତେ ହାଣି ଆସିବନି ବୋଲି ମୋ ବୋଉଟା କେତେ କଷ୍ଟ କରୁଛି। ସେ ତାର ହଣାହଣି କରିଦେବ, ମୁଁ ମୋର ପୋତାପୋତି କରିବି। ଆଉ ସବୁ ଗୋଟେ ସାଇଜ୍ର କରିଦେଉଛି। ବେବିଟା ପଳେଇ ଆଇଲେ, ଆମେ କାମ କରୁଛୁ। ମୋ ବେବିଟା କହୁଛି, ତମେ ଏତେ କାମ କଲୁଛ, ତମେ ସ୍କୁଲ ଯାଇଥିଲ?
ତୁ ଆହୁରି କାମ କରିବୁ?
ହଁ, ଆହୁରି କାମ ଅଛି ବା।
କରୁନୁ ତାହେଲେ।
କରିବି। ତମେ ମୋ ସାଙ୍ଗରେ କରିବ କାମ? ହଁ, ମୋ ଧନଟା ଟି। ଆଉ ବୋଉ କୁଆଡ଼େ ଗଲା? କୋଉଠି ବେ? ଡାକିଲୁ ମାନିକି, ଡାକିଲୁ, ଡାକୁନୁ ମାନିଟାକୁ। ଗୋଟେ ଚୁମ୍ ଚୁମ୍ ଶୁଭୁଛି। ଗୋଟେ ପିଲା ବୋଉକୁ ପାଉନାହିଁ ରେ। ବୋଉକୁ ପାଇଗଲା ନା? ହଁ, ଚାଲ କାମ କରିବା ତମର ମୋର ନା। ଏଇଠି ଗୋଟେ ଏମିତି ବାନ୍ଧି ଦେଇଛି, ଏଠି ପତ୍ରିଙ୍ଗ ମାରିବି ତ ସେଠି ବି ଗୋଟେ ସେମିତି କରିଦେବି। ତାପରେ ଯାଉଛି ଛାମୁଡ଼ିଆ ପକେଇବି। ମୋ କାମ ଏବେ ସରିଗଲା, ମୁଁ ଛାମୁଡ଼ିଆ କରିଦେଲି। ବୋଉ ତାର ବି ଗାଦି ଲିପା କମ୍ପ୍ଲିଟ୍ କରିଦେଲାଣି। ଆଉ ଗୋଟେ ପାଗଳ ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା। ଧନ, ଏଠି କ'ଣ କରୁଛ?
ଏଠି ଆସିକି ପତର କାଟୁଛି।
କାହିଁକି ବା?
ମନ ହେଲା।
କ'ଣ ହେଲା?
ଗୋଟେ ଖୁସି ଆଉ।
ତୋର କାହିଁ ଏମିତି ଖୁସି ହେଇଯାଉଛୁ? ହଁ, ହେ ହେ।
କେତେ କାମ ମୁଁ କରୁଛି।
ଲୋ ମୋ ବୋପାଲୋ, କୋଉଠି ବା? ଏଇ ଯୋଉ ପତ୍ର କଟା ଗୁଡ଼ା ତ କାମ ନା? ଆମେ ଏତେ କାମ କଲୁ, ଆମର କାମ ହେଲାନି, ତୋର କାମ ହେଇଗଲା। ଏବେ ହେଇଗଲା ଏମିତି, ବାସ୍ ଖାଲି ତା ଦେହରେ କଦଳୀ ଗଛ ଦୁଇଟା ଲଗେଇବି, ତାପରେ ପତ୍ରିଙ୍ଗ ମାରିବି।
ପତ୍ରିଂ।
ମାରିବାନି ଆଉ ଭଲ ଲାଗିବନି ଆଉ, ଖାଲି ପତ୍ରିଙ୍ଗ ମାରିବା। ଆଉ ବାପାଙ୍କୁ ଆଜି କହିଲେ ପତ୍ରିଙ୍ଗ ଆଣିବେ, କାଲି ପତ୍ରିଙ୍ଗ ମାରିଦେବା ଆଉ।
ମୁଁ ଟିକେ ଦେଖିଦେବି ଆଉ।
ତୁ ଦେଖିବୁ କାହିଁକି? ତତେ କାହିଁ ଆମେ ଦେଖେଇବୁ? ତୁ ଚୋରଟା।
ମୁଁ କାଲି ତ ସ୍କୁଲ ଯିବିନି ଆଉ।
କାଲି ସ୍କୁଲ ଯିବୁନି? ଓଷା ପରଦିନ, ତୁ କାଲି କାହିଁ ସ୍କୁଲ ଯିବୁନି ଯେ?
କାମ ଅଛି।
କେମିତି ଲାଗୁଛି ଆମ ବାରି ଦେଖିଲେ? ବହୁତ ସୁନ୍ଦର ଦେଖାଯାଉଛି ନା? ଏଠି ଆମର ଗୋଟେ ଚୁଲି ହେଇଛି। କ'ଣ ପାଇଁ ନା ଆମର ସବୁ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ, ସେଥିପାଇଁ ଏଠି ଗୋଟେ ଚୁଲି ହେଇଛି। ବର୍ଷା ପାଇଁ ଭାଙ୍ଗି ଯାଇଥିଲା, ବହୁତ ତାକୁ ପୁଣି ଥରେ କରିଦେଇଛି। ହେ ଭଗବାନ, ଇଏ ଛୁଆ କୁସୁମ ଗଛ ସବୁ କାଟି ସାରିଲାଣି ବସିକିରି। ଅଗ ହଇ ହଇ ଚୁଙ୍ଗୁ ଅନା ବା।
ମୁଁ କୁସୁମ ଗଛ ଚଢି ନାହିଁ ଆଉ।
ଆଉ ଚଢ଼ିନି ସେଠି। ଏଇ ଯୋଉଟା କିଏ ଭାଙ୍ଗିଲା?
ସେଇଟା ମୁଁ ଭାଙ୍ଗିନି।
ତୁ ହିଁ ଭାଙ୍ଗିଛୁ।
ନା।
ହଁ।
ନା, ମୁଁ ମିଛ କହୁଛି, ଭାଙ୍ଗିନି।
ତୁ ମିଛ କହୁଛୁ, ଭାଙ୍ଗିନୁ? ଇଲୋ ମା ଲୋ, କହୁଛୁ ମୁଁ ମିଛ କହୁଛି ଭାଙ୍ଗିନି, ତାମାନେ ତୁ ହିଁ ଭାଙ୍ଗିଛୁ।
ନା, ମୁଁ ସତ କହୁଛି, ଭାଙ୍ଗି।
ତୁ ଆଗ କହିଛୁ ମୁଁ ମିଛ କହୁଛି ଭାଙ୍ଗିନି, ତାମାନେ ତୁ ହିଁ ଭାଙ୍ଗିଛୁ।
ନା, ମୁଁ ଭାଙ୍ଗି ନାହିଁ, ସତ କହୁଛି, ମୁଁ ଭାଙ୍ଗିନି। ଖାଇଥାନ୍ତି।
ଭାଙ୍ଗିଲେ ମାଡ଼ ଖାଇଥାନ୍ତୁ। ମୁଁ ତୁ ଇଚ୍ଛା ଭାଙ୍ଗିଛୁ, ମୁଁ ଦେଖିଛି, ମୁଁ ତତେ ବାଡ଼େଇବି।
ନା, ମୁଁ ତ
ଭାଙ୍ଗିଛୁ, ତତେ ଇଚ୍ଛା ମୁଁ ବାଡ଼େଇବି। ଏ ବାଡ଼ି ଦେଇଦେଲ ରେ, ମୁଁ ବାଡ଼େଇ ତାକୁ।
କଣ ଚିଡ଼ାଇ ଦେଲ, କାଟି ଦିଏ।
କ'ଣ କାହା କାଟିବୁ? ମୋ ହାତ କାଟିଦେବୁ? ଓଲୁଅ ପାଇଲୁ? ହଁ, ଏଇଟା କ'ଣ ଗଛ ଅଗ ଅଛି କିନ୍ତୁ ଇଏ ନାହିଁ। ଏଇଠୁ ତାଡ଼ିବୁ? କ'ଣ ହେଲା ଯାଉ ତାଡ଼ିଥିଲୁ? ଓହୋ, ଆମ ଗଛରେ କମଳା ହେଇଛି, କିଏ ଖାଇବ? ଏଇଠି ଆହୁରି ଦୁଇଟା ଗଛ, ଏଇଠି ଗୋଟେ ଗଛ, ଏଠି ଗୋଟେ ଗଛ। ଅଳ୍ପ ହେଇଛି ଆଦେହରେ, ବି ବହୁତ ହେଇଛି, ପଡ଼ିଥିବ ବା। ୟା, ଏଇଟା ଗୋଟେ ପାଇଛି, ଭଲ ପାକଳ ହେଇଯାଇଛି ଏଇଟା। ଆମର ଏଇଟା ତ କମଳା କହନ୍ତି, ଆଉ ଜଣେ ଜଣେ କ'ଣ ଗୋଟେ କହନ୍ତି କମଳାକୁ। ବାରିକି ଯାଇଥିଲି, ଗୋଟେ କମଳା ଆଣିକି ଆସିଲି। ବୋଉକୁ ପଚାରେ, ବୋଉ କହିବ। ଆଉ ଜଣେ ଜଣେ କ'ଣ କହନ୍ତି? ଆମର ଏଇଟା ତ କମଳା କହନ୍ତି। ବୋଉ, କମଳାକୁ ଆଉ ଗୋଟେ କ'ଣ କହନ୍ତି? କମଳାକୁ ଆଉ ଗୋଟେ କ'ଣ କହନ୍ତି? ଏଇ କମଳାକୁ ମ କାନ୍ଦିଆ ବି ଜଣେ ଜଣେ କହନ୍ତି। ଆଉ ଗୋଟେ ବି କ'ଣ କହେ ବେବି ଦେଇ, ଗୋଟେ କ'ଣ କହେ, ମୋ ମନେ ପଡ଼ୁନି ସେଇଟା। ନା ନା, ଆକୁ ଖାଲି ପଖାଳ ଭାତକୁ ଛଡ଼େଇ ଦେବ, ଲଙ୍କା ଟିକେ, ରସୁଣ ଆ ଦେହରୁ ଦୁଇ ତିନି ପାଖୁଡ଼ା ପକାଇଦେବ, ପୁରା ଶାନ୍ତି। କିନ୍ତୁ ମୁଁ ଏବେ ଖାଇପାରିବିନି, ଆଣିଛି ସତ କିନ୍ତୁ ଖାଇପାରିବିନି, କାରଣ ମେଡ଼ିସିନ ଖାଉଛି। ମେଡ଼ିସିନ ସରିଲା ପରେ ଖିଆ ହେବ। ଦିଦି ପାଖକୁ ଗଲା ଦିନ ମନେ ପକେଇବୁ ନେବାକୁ। ହୁଁ, ଲକି ଦିଦି ଗୁରା ଖାଇବେ। କାମ ସରିଗଲା, ଏଥର ଯିବା ଘରକୁ। କହିଛି ମୁଁ କରିଛି ବୋଲି, ମୁଁ ତ କହୁନି ମୁଁ ଏକା କରିଛି। ମୋ ବୋଉ ତାର ସବୁ କିଛି କରିଛି। ଆକ୍ଚୁଆଲି ମୁଁ କିଛି ବି କରିନି, ଚଉରା ଫଉରା ସେ ତାର ସବୁ କରିଛି, ମୁଁ ଖାଲି ତା ପାଖରେ ଜଷ୍ଟ ହେଲ୍ପ। ଚୋର ଆମର ଏଠି ଖାଉଛି ଅଣ୍ଡା, କାର୍ତ୍ତିକ ମାସରେ ଅଣ୍ଡା ଖାଉଛି। ଛି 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 ଛି।
ତଳେ ବସିଛି।
ପାଗଳ ହେଇଯାଇଛି। ମୋତେ ବି ଭୋକ କଲାଣି। ମୋ ମମିର ଏବେ ଯାଏ ବି ସରିନି, କାରଣ ସେ ସବୁଆଡ଼େ ଲିପୁଛି। କିଏ ଖାଇବା ଆସ, ମୋତେ ଭୋକ କଲାଣି, ମୁଁ ଖାଉଛି। କିଏ ଖାଇବା ଆସ। ଟିଭି ବି ଦେଖା ଚାଲିଛି। ମମି ଆମର ଅଧିକା କାମ କରିଦେଇ ଶୋଇପଡ଼ିଲାଣି। ଆକ୍ଚୁଆଲି ଖାଇସାରି ଶୋଇ ପଡ଼ିଥିଲି, ତ ଆଉ କିଛି ଭିଡ଼ିଓ କରିନି। ଏବେ ଆସିକି ହେଲାଣି 5ଟା, ଶୋଇକି ଉଠିଲି। ଶୋଇକି ଉଠିକି ଆମେ ଟିକେ ଯାଉଛୁ ଧନୀର ମୋର ବୁଲିବା ପାଇଁ। ଛୁଆ କ'ଣ ଖେଳୁଛନ୍ତି ସେଇଠିକି ଯାଉଛୁ, ଚାଲନ୍ତୁ ଦେଖିବା। ଧନୀ ବି ଶୋଇକି ଉଠି କାନ୍ଦିଲା ଦେଖିବା ପାଇଁକା, ତ ତାକୁ ନେଇକି ଯାଉଛି ଛୁଆଙ୍କ ପାଖକୁ। ଆମ ମିଆଉଁ ଆଉଛି ଆମ ସାଙ୍ଗରେ। ଛୁଆ ତ କେଉଁଠି ପାଟି ଶୁଭୁନି। ଚାଲନ୍ତୁ ଦେଖିବା ଛୁଆ କେଉଁଠି କ'ଣ ଖେଳୁଛନ୍ତି ଦେଖିବା। ତାକୁ ଟିକେ ଠିଆ କରିଦେବି 10-15 ମିନିଟ୍, ତାପରେ ସନ୍ଧ୍ୟା ଦେବାକୁ ପଳେଇ ଆସିବି। ଆରିଆନ ଆମର ପୁରା ଆଗୁଆ ଆଗୁଆ ହେଇ ମାଡ଼ି ଯାଉଛି ତା ସାଙ୍ଗମାନଙ୍କ ପାଖକୁ। ତା ସାଙ୍ଗମାନେ ଏଠି ଖେଳୁଛନ୍ତି। ସାଙ୍ଗମାନେ ନୁହଁ, ଏଇଟା ଚୁଇଁଟା, ସେ ବଡ଼ ଭାଇ ଭଉଣୀ ଗୁଡ଼ାକ, ଇଏ ତା ସାଙ୍ଗେ ସାଙ୍ଗ ହେଇ ଖେଳିବ।
6 ଦିନ ଖଣ୍ଡେ ହବ।
ତମର କ'ଣ ହବ? ସ୍ପୋର୍ଟସ। କହିଲୁ ଭଲସେ, ତୁ କହିଲୁ ତମର କ'ଣ ହବ? ତୁ କହିଲୁନି କ'ଣ ହବ? ସିଏ ତାର ଭଲ କଥାଟେ କହିଲା। ତମେ ତମ ପାଟିରେ ପଶୁନି। ସିଏ ତାର ଛୋଟ ଛୁଆ ହିସାବରେ ବହୁତ ବଢ଼ିଆ କଥାଟେ କହିଲା ନା। I am small boy. ତୁ ଏବେ ତ ସ୍ମଲ୍ ଅଛୁ, ତୁ ବୁଢ଼ା ହେଇଗଲୁଣୁ। ହେବା ନିଶା ବିଷ ଉଠିଲାଣି, ହେବା ଦେଖୁନୁ।
ଛୁଆ ନାହାନ୍ତି ନାହାନ୍ତି କେହି। ତମେ ଦି ଜଣ ଖାଇଛ ବାହାଘରରେ?
ଚକଲେଟ ଦେଲୁ ତୁ ବା ଦେଇଦେଲୁ, ଭାତ, ଚିକେନ, ମଟନ, ମହୁର, କ୍ଷୀରି, ପନିର।
କୁନିଆ କଥା ଟିକେ କହୁନୁ। କୁନିଆ କ'ଣ କହିଲା? 22 ପାହାଚରେ ଗୋଡ଼ ଗୋଡ଼ଉଥା ଦିଦି କହିଲା ନାଇଁ କହିଲା।
ଯୋଉ କୁନିଆ ଗୋଟେ ପିଲା ଆମର ଆଜି ଦୀପାବଳି ବିଷୟରେ ଆମେ ଲେଖୁଥିଲୁ, ହଉଛି ଯୋଉ ଲେଖା ବଡ଼ ବଡ଼ 22 ପାହାଚ ବଡ଼ ବଡ଼ ଥାଅ, ତାହେଲେ ମଦ ପିଇକି ଗଡୁଛନ୍ତି ନା କଣ?
କିଏ କହୁଛି? ସେ କୁନିଆ କହୁଛି।
ଖାଇବାକୁ ଭାରି ଆସ।
ମଟନ।
ଟାଟା କରିଦେଲି, ଟାଟା କରିଦେଲି। ତୋ ବାବା ବାବା ବାହାରିବା ଦେରେ ଟାଟା କରିଦେ। ଅଛି ଦେଲା, ବୁଝିପାରିଲା ଗୋଟେ କ'ଣ ଆଉ। କୁଟୁ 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 କୁଟୁ। ଏଇଠି କୁଟୁ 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 କୁଟୁ। ଟାଟା କରିଦେ। ଆସିଲ ଆଛ ଟିକେ, ଆଛ ଡାକିଦେଲ, ଆଛ ଟିକେ ଡାକିଦେଲ। ଗିଦିରି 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 ଗିଦିରି। ଇଏ ଗୋଟେ କୁନି ଧନଟି ଆମର।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଟାଟା।
ଟାଟା କରିଦେ।
କରିଦେ ଟିକେ, କରିଦେ। ଟ୍ରେନ୍ ଦେଖିବାକୁ ଯିବା।
ଟାଟା କରିଦେ, ଯିବା।
କରିଦେ।
ଟାଟା କରିଦେ, ଟାଟା।
ଆରେ ବା, କରିଦେଇଛି ରେ କିଛିଟା। ଆମ ଆରିଆନା କୁଆଡ଼େ ପଳେଇଛି। ଆମେ ତିନି ଜଣ ଯାକ ଠିଆ ହେଇକି ଏଠି ଗପୁଛୁ। କୁଆଡ଼େ ଗଲା କେ? ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେଇ ବହି ପଢ଼ା ସରିଗଲା, ସବୁ ସରିଗଲା। ତାପରେ ଯାଉଛି ସମ୍ପୂର୍ଣ୍ଣକୁ ଟ୍ୟୁସନ୍ କରିବା ପାଇଁକା। ସମ୍ପୂର୍ଣ୍ଣକୁ ଟ୍ୟୁସନ୍ କରିକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ 5:30 ହେଇଛି। 5:30ରୁ 6:30 ତାକୁ ପଢ଼େଇ ଦେବି, ତାପରେ ଘରକୁ ଆସିବି। ଘରକୁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଅଷ୍ଟମୀ ବେଳର କଥା ନା କ'ଣ? ହଁ, ଯେମିତି ଗୋଟେ ମାମଲତକାରୀ ବଇଛି। କୁଆଡ଼େ? ସୁନ୍ଦରୀ ପାଖରେ ଆସି ପହଞ୍ଚିଗଲି। ସୁନ୍ଦରୀର ଏବେ ପାଠ ପଢ଼ା ଷ୍ଟାର୍ଟ ହେଇଯିବ। ଟିକେ ହାଏ କହିଦିଅ। ହାଏ ମୋ ସୁଇଟିଟା। ଅଧା ଆମର ଶୋଇଥିଲା, ମୁଁ ତାକୁ ଉଠେଇଲି। ସେ କେମିତି କାନ୍ଦୁଛି ସମସ୍ତେ ଟିକେ ଦେଖିଲ, କେମିତି କାନ୍ଦୁଛି ଟ୍ୟୁସନ୍ ଯିବ ନାହିଁ ବୋଲି। ଜଲ୍ଦି ଉଠିକି ବ୍ୟାଗ୍ ଧରିକି ଆ। 7ଟା ବେଳେ ଗୋଟେ ଛୁଆ ଶୋଇପଡ଼ିଲେ, ହେଇଗଲା, ପାଠ ପଢ଼ିବ। ଏ ଗୋଟେ ବାଡ଼ି ଦେଲୁ ଭାଉଜ, ଯାଉଛି କଣ ତ ଗୋଡ଼ ଫୋଡ଼ ମୋଡ଼ି ଦେବି ମୁଁ। ଜଲ୍ଦି ଆ, ଉଠିକି ଆ। ଏ ବଦନ ଦେଖିଲୁ କେମିତି କାନ୍ଦୁଛି ଦେଖିଆ। ଯଦି ଏ ଘରେ ବାପା ଫୋନ୍ଟା ଥାନ୍ତା ତାହେଲେ ଶୋଇଥାନ୍ତା ନା, ଫୋନ୍ ଥିଲେ ଶୋଇନଥାନ୍ତା। ତୁ ଜଲ୍ଦି ଆଇଲୁ, ରୋଲ୍ ବାହାର କରନା, ଜଲ୍ଦି ଆ। ଗୋଟେ ଘଣ୍ଟା ପାଠ ପଢ଼ିବୁ ଆସିବୁ, ତୋର ଏତେ ଷ୍ଟାଇଲ୍ କଣ ମାରି ହଉଛି ମ? ଜଲ୍ଦି ଆ। ଏଇ ମତେ କ'ଣ ଡାକୁଥିଲୁ କବାଟ ବାଡ଼େଇକିରି? ଆଁ, କାହିଁକି? ସେଇଥିପାଇଁ ମତେ ମୋଟି ଡାକିବୁ? ହାଁ, ତୋତେ ମୁଁ ଆଉ ଖାଇଲା ବେଳେ ଡାକିବିନି। ତୁ ଏକୁଟିଆ ଏକୁଟିଆ କହୁଛୁ, ମତେ ଡାକୁନୁ, ମୁଁ ବି ତୋତେ ଖାଇଲା ବେଳେ ଡାକିବିନି ହେଲା। ଇଏ କ'ଣ ଏଇଠି ବଇଛି, ତୋ ସାଙ୍ଗରେ ଖାଉଛି? ଇଏ ହେଉଛି ଆମ ଆର୍ୟନ ଝିଅ। ସମସ୍ତେ ଦେଖ, ଇଏ ହେଉଛି ଆମ ଆର୍ୟନ ଝିଅ। ଝିଅଟି ନାଇଁ, ତୁ ମତେ ଆଜି କ'ଣ, ନାଇଁ, ତୁ ମତେ ଆଜି କ'ଣ ଡାକିଛୁ? ରହିଥା, ମୁଁ ତୋ ସହିତ କଥା ହେବିନି। ତୋର ମୋର କଟି, ମୁଁ ସାନା ପାଇଲେ ଆଜି କହିଦେବି ହେଲା।
ମୁଁ ପୁଅ ଆଉ ସେଇଟା ମୋ ପୁଅ, ଆଉ ଗୋଟେ ପୁଅ ଯାଇକି ସାଡ଼େ ଗଲାଣି।
ତୋର ଦିଟା ପୁଅ ସତରେ? ଯା, ତୋ ବାପା ବୋଉ ବୁଢ଼ା ହେଇଯିବେ ଆଉ ନା। ଧନ, ତୋର ବାହାଘର ହବ? ଆଉ ବାହାଘର ହେଲେ କ'ଣ ହବ? ତୁ କ'ଣ ହବ ଭଲ କହୁନୁ?
ବିଲେଇ ଆଉ
ନାଇଁ, ତୋ ବାପା ବୋଉଙ୍କର କ'ଣ ହବ? ତୁ ତୋର ବାହାଘର ହେଲେ ବାପା ବୋଉଙ୍କର କ'ଣ ହବ ଟିକେ କହୁନୁ।
ବିଲେଇ
ନାଇଁ, ତୁ କହିବୁନି ତ? ଆଚ୍ଛା, ତୋ ସାର୍ କଟି ନାହିଁ, ମୁଁ କହିବି।
ବିଲେଇର ଯେମିତି ରୁମ, ସେମିତି ଆମ ବାବାର ବୁଢା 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 ରୁମ ହେଇଯିବ।
ଓହୋ, ବିଲେଇର ଯେମିତି ଧଳା ଲୋମ, ତ ବାବା ମାମାର ସେମିତି ଧଳା ଲୋମ ହେଇଯିବ, ବୁଢ଼ା ବୁଢ଼ୀ ହେଇଯିବେ, ସେଇଥିପାଇଁ ବାହା ହବୁନି। ଆଉ ଆଠଗଡ଼ ବୋଉ ଆସିବନି? ହଁ।
କିଛି।
ଆମ ପୁଅର ନୁହଁ ଗୋଟେ ଆଠଗଡ଼ରେ ବାହାଘର ଠିକ୍ ହେଇଛି, କହିଦେଲି ସମସ୍ତଙ୍କୁ, ହେଲା।
ଠିକ ଅଛି।
ଆଉ
ଆମର ଖାଇବା ଠିକ ଅଛି।
ଗଧ, ଯାହା ଖାଇବୁ, ମୁଁ ବି ଯାଉଛି ଖାଇବି। ନନ୍ୟା ଆସିଥିଲା ମୋ ସାଙ୍ଗରେ ପାଠ ପଢ଼ିବା ପାଇଁକା, କିନ୍ତୁ ତା ଗୋଡ଼ ପେନ୍ ହେଲା ଯେହେତୁ ମୋତେ ବି ଭଲ ଲାଗିଲା ନାହିଁ ତାକୁ କଷ୍ଟ କରିକି, ମାନେ କଷ୍ଟ ଦେଇକି ପାଠ ପଢ଼ିବା ପାଇଁକା। ସେଥିପାଇଁ ତାକୁ ଘରକୁ ଛାଡ଼ିଦେଲି ମୁଁ କହିଲି ତୁ ପଳା। ତାପରେ ମୁଁ ବସି ଟିଭି ଦେଖୁଥିଲି। ତ ଟିଭି ଦେଖି ସାରିଲିଣି, ଏବେ ଆସି ହେଲାଣି 8:30। ନିଦ ବି ଟିକେ ଟିକେ ଲାଗୁଛି, ଏତେ ଶୋଇକି ବି ନିଦ ଲାଗୁଛି। ଯେହେତୁ ମେଡ଼ିସିନ ଖାଉଛି, ମୋତେ ଖାଲି ନିଦ ଲାଗୁଛି। ତ ସେଥିପାଇଁକା ଯାଉଛି ଖାଇବି, ଖାଇକି ଶୋଇପଡ଼ିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହିଯାଉଛି, ତେବେ ସରି, କ୍ଷମା କରିଦେବେ ମୋତେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ସଦା ସର୍ବଦା ରହିଥାଉ। ରହୁଛି, ନମସ୍କାର, ଶୁଭରାତ୍ରି।